ଓଡିଶା ଛାଡି ସାଉଥ୍ ଇଣ୍ଡଷ୍ଟ୍ରିରେ ପାଦ ଦେଲେ କି ଗୁଲୁଆ? ତାଜା ଫଟୋ ଫେସବୁକ୍‌ରେ କଲେ ସେୟାର। ତେଲୁଗୁ ଷ୍ଟାର ସୁମନଙ୍କ ସହିତ ରହିଛନ୍ତି ଗୁଲୁଆ। ବର୍ତ୍ତମାନ ଗୁଲୁଆ ଓଡିଶା ଛାଡି ହାଇଦ୍ରାବାଦରେ ରହିଛନ୍ତି କି? ନୂଆ ବର୍ଷରେ ଫ୍ୟାନ୍ସଙ୍କୁ ଗୁଲୁଆ ଦେଲେ ବଡ଼ ସରପ୍ରାଇଜ। ହଁ ଆଜ୍ଞା, ଚଳିତ ନୂଆ ବର୍ଷରେ ଫ୍ୟାନ୍ସଙ୍କୁ ବଡ଼ ସରପ୍ରାଇଜ ଦେଲେ କି ଗୁଲୁଆ? ଓଡ଼ିଶା ଇଣ୍ଡଷ୍ଟ୍ରି ଛାଡ଼ି ସାଉଥ୍ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିବା କଥା କୁହାଯାଉଛି। କାରଣ ଏବେ ଏବେ ସାଉଥ୍ ସୁପରଷ୍ଟାର ସୁମନ ତଲୱାରଙ୍କ ସହ ଏକ ତାଜା ଫଟୋ ଫେସବୁକ୍‌ରେ ସେୟାର କରିଛନ୍ତି, ଯେଉଁ ଫଟୋ କେବଳ ଗୋଟିଏ ଫଟୋ ନୁହେଁ, ଏଇ ଗୋଟିଏ ଫଟୋ ହିଁ ଅନେକ କିଛି ବୟାନ କରୁଛି। ଗୁଲୁଆଙ୍କର ଏ ଫଟୋ ଭିନ୍ନ କିଛି ଦିଗକୁ ଇଙ୍ଗିତ କରୁଛି, ଯେଉଁ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ସବୁଠି ଗୋଟିଏ ଚର୍ଚ୍ଚା। ଓଡ଼ିଶା ଇଣ୍ଡଷ୍ଟ୍ରି ଛାଡ଼ି ସାଉଥ୍ ଇଣ୍ଡଷ୍ଟ୍ରିକୁ ଚାଲିଯାଇଛନ୍ତି ଗୁଲୁଆ। ସାଉଥ୍ ଇଣ୍ଡଷ୍ଟ୍ରିରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଯାଉଥିବା କୁହାଯାଉଛି। ଏକଥା ମଧ୍ୟ କୁହାଯାଉଛି ଯେ ଗୁଲୁଆ କାଳେ ଓଡ଼ିଶା ଛାଡ଼ି ହାଇଦ୍ରାବାଦରେ ରହିଛନ୍ତି। ସେଠାରେ କିଛି ନୂଆ ପ୍ରୋଜେକ୍ଟକୁ ନେଇ କାମ କରିବାକୁ ଯାଉଥିବା ଏହି ଫଟୋରୁ ହିଁ ସ୍ପଷ୍ଟ ଜଣାପଡୁଛି। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଚର୍ଚ୍ଚା ଏବେ ପୁରା ଓଡ଼ିଶାରେ ହେଉଛି। ଗୁଲୁଆଙ୍କର ଏହି ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନିଆଁ ଭଳି ଚାରିଆଡ଼େ ବ୍ୟାପିଗଲାଣି। କାରଣ ବର୍ତ୍ତମାନ ସମୟରେ ଗୁଲୁଆ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ତାଙ୍କର ବୈବାହିକ ଜୀବନକୁ ନେଇ ଅନେକ କିଛି ସମସ୍ୟା ଦେଖାଦେଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହୁଏତ ଗୁଲୁଆ ଓଡ଼ିଶା ଛାଡ଼ି ହାଇଦ୍ରାବାଦରେ ରହିଥିବା ଫ୍ୟାନ୍ସ ମାନେ କମେଣ୍ଟ ବକ୍ସରେ କହୁଛନ୍ତି। ମାତ୍ର ପ୍ରକୃତରେ ସତ କଣ ତାହା ଗୁଲୁଆ ହିଁ କହିପାରିବେ। ଆହୁରି ଏକଥା ମଧ୍ୟ କୁହାଯାଉଛି, ବର୍ଷାଙ୍କ ସହ ବିବାଦ ହେବା ପରେ ବୋଧହୁଏ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି ଗୁଲୁଆ, ଆଉ ସାଉଥ୍ ଇଣ୍ଡଷ୍ଟ୍ରିରେ ନୂଆ କରି ନିଜର କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକୁ ନେଇ ଅନେକ ଫ୍ୟାନ୍ସ ମାନେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେପଟେ ଓଡ଼ିଶାର ବହୁ ଚର୍ଚ୍ଚିତ ହାସ୍ୟ ଅଭିନେତା ବର୍ଷା ଗୁଲୁଆଙ୍କ କଳି ପାଇଁ ଚିନ୍ତାରେ ବି ଫ୍ୟାନ୍ସ ପଡ଼ିଗଲେଣି। କାରଣ ଦୁହିଁଙ୍କର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କେତେବେଳେ ଗୁଲୁଆ କ୍ୟାମେରା ସାମ୍ନାକୁ ଆସି ନିଜ ସପକ୍ଷ ରଖୁଛନ୍ତି ତ ପୁଣି କେତେବେଳେ ଯାହାର ଜବାବ ଦେବାକୁ ଯାଇ ବର୍ଷା ମଧ୍ୟ ଭିଡିଓ କରି ତାଙ୍କର ପକ୍ଷ ରଖୁଛନ୍ତି। ତେବେ ବାସ୍ତବରେ କିଏ ଏଠି ସତ କହୁଛି ଆଉ କିଏ ଏଠି ମିଛ କହୁଛି? ଦୁହିଁଙ୍କ ଭିତରେ ସୋସିଆଲ ମିଡିଆ ୱାର ଯେମିତି ଆରମ୍ଭ ହୋଇଯାଇଛି। ପାରିବାରିକ ବିବାଦ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ବର୍ଷା ଓ ଗୁଲୁଆ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହୋଇଥିଲେ। ଗୋଟିଏ ଛାତ ତଳେ ଘଟିଥିବା କଥା ସବୁ ସାମାଜିକ ଗଣମାଧ୍ୟମରେ ବଖାଣୁଛନ୍ତି ଦୁଇ ଷ୍ଟାର ଦମ୍ପତି। ତେବେ ଏହି ଦୁଇ ଷ୍ଟାର ଦମ୍ପତିଙ୍କର ଏ କଳି ଏବେ ଖବରର ଶିରୋନାମା ପାଲଟିଛି। ବାସ୍ତବରେ କିଏ ସତ ଆଉ କିଏ ମିଛ ଜଣାପଡ଼ି ନଥିବା ବେଳେ ଏଭଳି ଏକ ସମୟରେ ଗୁଲୁଆଙ୍କର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି, ଯାହାକୁ ନେଇ ଫ୍ୟାନ୍ସମାନେ ଅନୁମାନ କରୁଛନ୍ତି ଯେ ଗୁଲୁଆ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ସାଉଥ୍ ଇଣ୍ଡଷ୍ଟ୍ରିରେ ପାଦ ଦେଇଛନ୍ତି। କାରଣ ଗୁଲୁଆ ପ୍ରଥମେ ଆଣିଥିବା ଭିଡିଓରେ ସେ କହିଥିଲେ ଯେ ମୁଁ ଘର ଛାଡ଼ି ବାହାରେ ଲୁଚିଛି, କାରଣ ମୋ ଜୀବନ ପ୍ରତି ବିପଦ ରହିଛି। ଗୁଲୁଆଙ୍କର ସେ କଥା ଭାଇରାଲ ହେଉଥିବା ଏ ଫଟୋଟିକୁ ଯୋଡ଼ିଲେ ଏହା ତ ଜଣାପଡୁଛି। ହୁଏତ ଗୁଲୁଆ ବର୍ତ୍ତମାନ ହାଇଦ୍ରାବାଦରେ ଥାଇପାରନ୍ତି, ସାଉଥ୍ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ବାସ୍ତବରେ ଘଟଣା କ'ଣ, ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ତାହା ଗୁଲୁଆ ନିଜେ ମୁହଁ ଖୋଲିଲେ ହିଁ ଜଣାପଡ଼ିବ। Bureau report, Odisha Bhaskar.